ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ରଙ୍ଗପାଣି ନିକଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। 8 ଜଣଙ୍କ ମୃତ୍ୟୁ, 41ରୁ ଅଧିକ ଆହତ। 3ଟି ବଗି କ୍ଷତିଗ୍ରସ୍ତ। ରେସ୍କ୍ୟୁ ଅପରେସନ ଜୋରଦାର। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଟଙ୍କାର ସହାୟତା ରାଶି ଘୋଷଣା। ଦାର୍ଜିଲିଂ କଞ୍ଚନଜଙ୍ଗା ଟ୍ରେନ୍ ଦୁର୍ଘଟଣାର ବଡ଼ ଖୁଲାସା। ମାନବୀୟ ତ୍ରୁଟିରୁ ଘଟିଛି ଏ ଭୟାବହ ଦୁର୍ଘଟଣା। ନୋ ସିଗ୍ନାଲ ସତ୍ତ୍ୱେ ଆଗକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଲୋକ ପାଇଲଟଙ୍କ ଭୁଲ ଯୋଗୁଁ ଚାଲିଗଲା 8 ଜୀବନ। 2 ରେଳ କର୍ମଚାରୀଙ୍କ ସହ 6 ଯାତ୍ରୀଙ୍କ ମୃତ୍ୟୁ। ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି। ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ। ଭୁଚାଖିଆ ପୀରଛକ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଢେଲାପଥର ମାଡ଼, 4 ଆହତ। ଭାଙ୍ଗିଲା ଗାଡ଼ି। ବ୍ୟାପକ ପୋଲିସ ମୁତୟନ। ଜାରି ରହିଛି ଚାପା ଉତ୍ତେଜନା। ଖରା କମୁନି, ବଢ଼ିବ କି ସ୍କୁଲ ଛୁଟି? ସ୍କୁଲ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଛୁଟି ବଢ଼ାଇବାକୁ ଶିକ୍ଷକ ସଂଘର ଦାବି। କାଲିଠୁ ଖୋଲିଥାନ୍ତା ସ୍କୁଲ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା। ଗ୍ରୀଷ୍ମ ଲହରୀ କମିଲେ ସ୍କୁଲ ଖୋଲିବାକୁ ଦାବି। ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପାଣିପାଗ ବିଭାଗର ରିପୋର୍ଟକୁ ଦେଖି ନିଆଯିବ ନିଷ୍ପତ୍ତି। ବଜେଟ୍ ନେଇ ଆରମ୍ଭ ହେଲା କସରତ। ଅର୍ଥ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି 4 ବିଭାଗର ହେଲା ସମୀକ୍ଷା। ଚାଷୀଙ୍କୁ ଗୁରୁତ୍ୱ ଦିଆଯାଇଥିବା କହିଲେ ରାଜ୍ୟ ମୁଖିଆ। ମୌସୁମୀ ଉପରେ ରହିବ ନଜର। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଡିଜିପିଙ୍କ କ୍ୟାମ୍ପ ଅଫିସରେ ବୈଠକ। ଯୋଗଦେଲେ 17 ବରିଷ୍ଠ ଆଇପିଏସ୍। ଲାଗୁ ହେବାକୁ ଥିବା ନୂଆ ପୋଲିସ ଆଇନ ସମ୍ପର୍କରେ ଆଲୋଚନା। ପୁରୀରେ ଭିଡ଼ ନେଇ ପୋଲିସ ଡିଜିଙ୍କ ପ୍ରତିକ୍ରିୟା। ରଜ ପାଇଁ ହୋଇଥିଲା ଗହଳି। ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ଫୋର୍ସ। ଆହୁରି 4 ଦିନ ଓଡ଼ିଶାର ପିଛା ଛାଡ଼ିବନି ତାତି। ଲୋକଙ୍କୁ କଲବଲ କରିବ ପ୍ରଚଣ୍ଡ ଗୁଳୁଗୁଳି। ଆସନ୍ତା 5 ଦିନ କିନ୍ତୁ ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ। ପୁରା ଓଡ଼ିଶାରେ ବ୍ୟାପିବାକୁ ଲାଗିବ ସମୟ। ଜୁନ୍ 1ରୁ ଆଜି ଯାଏଁ 42% ନିଅଣ୍ଟିଆ ବର୍ଷା ରେକର୍ଡ।